ଗଣେଶ ପୂଜାରେ ହୋଇଥିବା ଖାଦ୍ୟ ଖାଇ 16 ଛାତ୍ରୀ ଅସୁସ୍ଥ। ଅସୁସ୍ଥ ହୋଇଥିବା 16 ଜଣ ଛାତ୍ରୀ ହଷ୍ଟେଲ ଅନ୍ତେବାସିନୀ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ। ବୁଧବାର ବିଦ୍ୟାଳୟରେ ଗଣେଶ ପୂଜା ପାଳିତ ହୋଇଥିବା ବେଳେ ଛାତ୍ରୀମାନେ ପୂଜା ଭୋଗ ଖାଇଥିଲେ। ପରେ ବିଦ୍ୟାଳୟରେ ନାଚ ଗୀତ କରିଥିଲେ। ତେବେ ଗୁରୁବାର ଦିନ ମଧ୍ୟାହ୍ନ ପରେ ହଠାତ୍ ଚାରି ଅନ୍ତେବାସିନୀଙ୍କ ଶରୀର ଅସୁସ୍ଥ ହେବା ସହିତ ମୁଣ୍ଡ ବୁଲାଇଥିଲା ଏବଂ ବାନ୍ତି ମଧ୍ୟ ହୋଇଥିଲା। ହଷ୍ଟେଲ ୱାର୍ଡେନ୍ ପ୍ରଥମେ ଚାରିଜଣ ଛାତ୍ରୀଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ତେବେ ପୁଣି ବିଦ୍ୟାଳୟର 12 ଜଣ ଛାତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ହଷ୍ଟେଲ ୱାର୍ଡେନ୍ 12 ଜଣ ଛାତ୍ରୀଙ୍କୁ ଉଦଳା ମେଡିକାଲରେ ଆଣି ଭର୍ତ୍ତି କରାଇଥିଲେ। ସମସ୍ତ ଛାତ୍ରୀଙ୍କୁ ଡାକ୍ତର ଦେଖାଇଥିବା ବେଳେ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସତ୍ତ୍ୱେ ସେମାନଙ୍କୁ ଡାକ୍ତରଙ୍କ ନିକଟରେ ଦେଖାଇ ବିଳମ୍ବିତ ରାତିରେ ପୁନଶ୍ଚ ହଷ୍ଟେଲକୁ ନେଇଯାଇଛନ୍ତି।
MRS ଧାନଗେରାର ୱାର୍ଡେନ୍।
କ'ଣ ଅଛନ୍ତି ଆପଣ?
ୱାର୍ଡେନ୍ ଅଛି।
ଆଜି ଯେଉଁ 12 ପିଲା ଆସିଛନ୍ତି ଅସୁସ୍ଥ ହୋଇ ଉଦଳା ମେଡ଼ିକାଲକୁ, କ'ଣ କହିବେ?
ସାର୍, ଯେଉଁ କାଲି ଯେଉଁ ପୂଜା ଥିଲା, ସେଥିପାଇଁ ଟିକେ ପିଲା ଗୁଡ଼ା ଏକ୍ସାଇଟେଡ଼ ଥିଲେ, ନାଚ ଗୀତ କରିଥିଲେ, ତ ସେଥିପାଇଁ ଭାବୁଛି ଡିହାଇଡ୍ରେସନ୍ ହେଇଥିବ, ସେଥିପାଇଁ ନେଇ ଆସିଲି। ସନ୍ଧ୍ୟାବେଳେ ଜ୍ୱର ହେଲା ବେଳକୁ ନେଇ ଆସିଲି।
କାଲି ସକାଳେ ଭୋଗ କ'ଣ ହେଇଥିଲା ଠାକୁରଙ୍କ ପାଖରେ?
ଚୁଡ଼ା ଭୋଗ ହେଇଥିଲା।
ସେ ଭୋଗ ରାତିରେ ଦିଆହେଇଛି ବୋଲି ପିଲାମାନଙ୍କର ଅଭିଯୋଗ ରହିଛି, କ'ଣ କହିବେ? ଖାଦ୍ୟ ହିସାବରେ ଦିନ ଭୋଗକୁ ରାତିରେ ଦିଆହେଇଛି, ଯାହାଫଳରେ କି ସେ ଡିହାଇଡ୍ରେସନ୍ ହେଇଛି, କ'ଣ କହିବେ?
ସାର୍, ଭୋଗ ତ ଠିକ୍ ଥିଲା, ତ ପାଣି ପ୍ରୋବ୍ଲେମ୍, ମାନେ ପାଣି କମ୍ ପିଇଥିବେ ପିଲା ଗୁଡ଼ା, ସେଥିପାଇଁ।
ଦିନରେ ଯେଉଁ ଭୋଗ ହେଇଥିଲା, ସେ ଭୋଗ କ'ଣ କ'ଣ ମିଶା ହେଇ ଚୁଡ଼ା ଭୋଗ କରାହେଇଥିଲା?
ତ ସେଓ ପଡ଼ିଥିଲା, ତାର ଭୋଗ ଜିନିଷରେ ଯାହା ପଡ଼ିବା କଥା ଚିନି ପଡ଼ିଥିଲା।
12 ଘଣ୍ଟା ପରେ ସେ ଭୋଗ ଯେଉଁ ରାତିରେ ପିଲାମାନେ ଖାଇଛନ୍ତି, କେତେ ପିଲା ଖାଇଛନ୍ତି?
ରାତିରେ ସାର୍ ବେଶୀ ପିଲା ଖାଇନାହାନ୍ତି।
ଯେତିକି ପିଲା ଖାଇଛନ୍ତି, ସେମାନେ ଅସୁସ୍ଥ ହେଇଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ସୋରେନ।
କେଉଁଠି ପାଠ ପଢ଼?
MRS ଧାନଗେରା।
ଆଉ କ'ଣ ହେଇଛି ଆଜି ତୁମର?
ସେମିତି କିଛି ଜାଣିନି ମୁଁ, ହଠାତ୍ କିନା ମୋର ଏମିତି ହେଇଗଲା। ମୁଁ ପାଣି ବୋଧେ ଠିକ୍ସେ ପିଉନଥିଲି ଆଉ ପୂଜା ଦିନରେ ମୁଁ ଭୋଗ ଖାଇଦେଇଥିଲି।
କାଲି କେତେବେଳେ ଭୋଗ ଖାଇଥିଲ?
କାଲି ମନେ ନାହିଁ ସେମିତି।
ରାତିରେ ଭୋଗ ଖାଇଛ?
ହଁ, ରାତିରେ ଦେଇଥିଲେ।
ରାତିରେ କେତେବେଳେ ଦେଲେ?
ରାତି ଏମିତି 6ଟା ବେଳେ।
ଯେଉଁ ଭୋଗ ଦିନରେ ଦିଆହେଇଥିଲା, ସେଇ ଭୋଗ ରାତିରେ ଦେଇଥିଲେ?
ହଁ, ସେଇଟା ହିଁ ଦେଉଥିଲେ।
ଆଜି କେଉଁଠିକି ଆସିଛ? କ'ଣ ହେଇଛି ଆଜି?
ଆଜି ମୋତେ ମୁଣ୍ଡ ବିନ୍ଧା ହେଉଥିଲା, ହାତ ରିମଝିମ ହେଉଥିଲା ଆଉ ମୁଣ୍ଡ ବୁଲଉଛି ଏଇନା।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.